ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। ଦେଖନ୍ତୁ, ଏଥିପାଇଁ କାରଣ ଆପଣଙ୍କର ଏଇ ଆଗାମୀ 10 ଦିନ ବହୁତ ବଡ଼ ସମସ୍ୟା ଦୂର ହେବା ପାଇଁ ଯାଉଛି। ତିନୋଟି ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନକୁ ବଡ଼ ପରିବର୍ତ୍ତନ ନେଇକି ଆସୁଛନ୍ତି। ଆପଣ ପୂର୍ବରୁ ବହୁତ ସଂଘର୍ଷ କରିଛନ୍ତି, ଆପଣଙ୍କର ଧନର ଅଭାବ ରହିଛି, ଆପଣଙ୍କ ସମସ୍ୟା ଭିତରେ ଘେରିକି ରହିଛନ୍ତି। ତ କ'ଣ ସେଇ ସମସ୍ୟା ଦୂର ହେବ? ହଁ ଦର୍ଶକ ବନ୍ଧୁ, କାରଣ ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ରାଶି ପରିବର୍ତ୍ତନ କରିଛନ୍ତି 11 ମେକୁ। ତେଣୁ ମଙ୍ଗଳଙ୍କର ଆପଣଙ୍କ ଲଗ୍ନକୁ ଯେହେତୁ ଆସିଛନ୍ତି, ମଙ୍ଗଳ ହେଉଛନ୍ତି ଆପଣଙ୍କ ରାଶିର ଅଧିପତି। ତେଣୁ କ'ଣ ଆପଣଙ୍କୁ ଶୁଭ ଫଳ ଦେବେ ନା ଅଶୁଭ ଫଳ ପ୍ରଦାନ କରିବେ, ସେସବୁ ବିଷୟରେ ଆଲୋଚନା ଆଗକୁ କରାଯିବ। ତା ସହିତ ଆପଣଙ୍କର ଶୁକ୍ର ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି 14 ମେକୁ। ତ ସେତେବେଳେ ଶୁକ୍ର ଆପଣଙ୍କର ତୃତୀୟ ଗୃହକୁ, ମାନେ ସାହସ ପରାକ୍ରମ ଗୃହକୁ ପ୍ରବେଶ କରିବେ। ତ ଶୁକ୍ର ମଧ୍ୟ ଆପଣଙ୍କୁ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରିବେ, ତାହା ମଧ୍ୟ ଆଗକୁ ଗଲେ ଆପଣ ଜାଣିପାରିବେ। ତା ସହିତ ଆପଣଙ୍କର ସୂର୍ଯ୍ୟ ଏବଂ ବୁଦ୍ଧିର କାରକ ବୁଧ ଆପଣଙ୍କର ଉଚ୍ଚସ୍ଥ ହୋଇକି ସୂର୍ଯ୍ୟ ଅବସ୍ଥାନ କରିବେ 15 ମେକୁ। ସେ ମଧ୍ୟ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରୁଛନ୍ତି। ବୁଧ ଆଉ ସୂର୍ଯ୍ୟ ଦୁଇ ଜଣ ଏକା ସାଙ୍ଗରେ ରାଶି ପରିବର୍ତ୍ତନ କରିକି ଦ୍ୱିତୀୟ ଗୃହରେ, ମାନେ ଧନର ଗୃହରେ ଅବସ୍ଥାନ କରୁଛନ୍ତି। ତ ଆପଣଙ୍କୁ କ'ଣ ପଇସା ଆସିବ ନା ପଇସା ଚାଲିଯିବ ଆପଣଙ୍କ ହାତରୁ, ତ ସେଇଟା ମଧ୍ୟ ଆଲୋଚନା କରାଯିବ, ଆଗକୁ ଗଲେ ଆପଣ ଜାଣିପାରିବେ। ତେଣୁ ଭିଡ଼ିଓକୁ ଆପଣ ନିହାତି ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ନିଜ ଲୋକ ମଧ୍ୟ ଆପଣଙ୍କର ଶତ୍ରୁ ବନିଯାଇଛନ୍ତି, ଆପଣ ଜାଣିପାରୁନାହାନ୍ତି। ଗୁପ୍ତ ଶତ୍ରୁର ମଧ୍ୟ ଆଜି ରାଜ ଖୋଲାଯିବ, ଆଜି ପର୍ଦ୍ଦାଫାଶ ହେବ। ଆପଣଙ୍କର ଯିଏ ଆପଣଙ୍କ ପଛପଟେ କେହି ଜଣେ ଆପଣଙ୍କର ଷଡ଼ଯନ୍ତ୍ର କରୁଥିଲେ, ତାଙ୍କ ବିଷୟରେ ମଧ୍ୟ ଆପଣଙ୍କୁ ଜଣାଯିବ, ଯାହା ଆପଣ ଜାଣିପାରିବେ। ଆଉ ଯାହା ଜାଣିଲେ ଆପଣଙ୍କ ପାଦ ତଳୁ ମଧ୍ୟ ମାଟି ଖସିଯିବ। ତେଣୁ ଆପଣ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତେଣୁ ଏ ଭିଡ଼ିଓକୁ ଯଦି ଆପଣ ଅଣଦେଖା କରୁଛନ୍ତି କିମ୍ବା ଅଧାରୁ ଛାଡ଼ିକି ପଳେଇ ଯାଉଛନ୍ତି, ତେବେ ଆପଣ ବହୁତ ବଡ଼ ସମାଧାନକୁ ହାତଛଡ଼ା କରିଦେବେ। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ସମାଧାନ ମଧ୍ୟ କୁହାଯିବ ଆଉ ଶେଷରେ ଦୁଇଟା ପ୍ରତିକାର ମଧ୍ୟ କୁହାଯିବ। ଏଇସବୁକୁ ଯଦି ଆପଣ ଅଣଦେଖା କରୁଛନ୍ତି, ସେଇ ଗ୍ରହମାନଙ୍କର ଚାଲରେ ଆପଣ ପୁରା ଫସିକି ରହିବେ। ଆପଣଙ୍କୁ କୌଣସି ସମାଧାନର ବାଟ ଫିଟିବ ନାହିଁ, ଆପଣଙ୍କୁ ବହୁତ କିଛି ହଇରାଣ ଭୋଗିବା ପାଇଁ ପଡ଼ିବ। ତେଣୁ ଆପଣ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି, କ'ଣ ଆପଣଙ୍କ ଜୀବନରେ ଅଶୁଭ ଫଳ ପ୍ରଦାନ ହେଉଛି। କାହିଁକିନା ଏଇଟା ଗ୍ରହ ଗୋଚରଙ୍କ ହିସାବରେ କୁହାଯାଉଛି, ଆପଣଙ୍କର ଜନ୍ମ ଜାତକ ବିଷୟରେ କୁହାଯାଉ ନାହିଁ। ତେଣୁ ସମସ୍ତଙ୍କ ଜୀବନରେ ଶୁଭମୟ ହେବ, ଶୁଭଙ୍କର ଫଳ ପ୍ରଦାନ ହେବ ବୋଲି ମାନେ ନାହିଁ। ତେଣୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ସହିତ ନିଶ୍ଚିତ ଜଡ଼ିତ ହେବ, କାରଣ ପୁରା ଗୋଚର ହିସାବରେ ଗ୍ରହଙ୍କର କୁହାଯାଉଛି। ଆଉ ଯଦି ବି ଆଜି ଏଇ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିଛି, ତ ଏଇ ଭିଡ଼ିଓକୁ ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ, କାରଣ ଗ୍ରହ ଗୋଚର ଏବଂ ବ୍ରହ୍ମାଣ୍ଡର ଗୋଟେ ସଂକେତ ଭାବିକି ଭିଡ଼ିଓକୁ ଆଗକୁ ଦେଖନ୍ତୁ। କାରଣ କିଏ ଜାଣେ, ଏ ଭିଡ଼ିଓରେ ଆପଣଙ୍କୁ କିଛି ସମାଧାନ ମିଳିପାରେ, କିଛି ବଡ଼ ପରିବର୍ତ୍ତନ ମଧ୍ୟ ଆପଣଙ୍କୁ ମିଳିପାରେ। ତେଣୁ ଭିଡ଼ିଓକୁ ଅନ୍ତତଃ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣଙ୍କ ଜୀବନର ଗୋଟେ ବଡ଼ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ ଏବଂ ଖୁସିର ଦ୍ୱାର ମଧ୍ୟ ଆପଣଙ୍କ ପାଇଁ ଖୋଲିପାରେ, ପରିବର୍ତ୍ତନର ସମୟ ମଧ୍ୟ ଆପଣଙ୍କ ପାଇଁ ରହିପାରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଯେଉଁମାନେ ଆଜି ଏଇସବୁ ଲେଖିବେ, ତାଙ୍କର ଜୀବନ ସୁଖମୟ ହେବ, ତାଙ୍କର ସବୁ ସମସ୍ୟା ମଧ୍ୟ ଦୂର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କୁ କେଉଁ ତିନୋଟି ଶୁଭ ସଂକେତ ମିଳିବା ପାଇଁ ଯାଉଛି, କେଉଁ ତିନୋଟି ସାବଧାନ ଆପଣଙ୍କୁ ରହିବାର ଅଛି ଏବଂ କ'ଣ ଦୁଇଟି ପ୍ରତିକାର ମଧ୍ୟ ଆପଣ କରିବାର ଅଛି। ଦେଖନ୍ତୁ, ଆପଣଙ୍କର ମଙ୍ଗଳ ଯେତେବେଳେ ରାଶି ପରିବର୍ତ୍ତନ କରିଛନ୍ତି, ଆପଣଙ୍କ ରାଶିର ସ୍ୱାମୀ ଅଧିପତି ଆପଣଙ୍କର ପ୍ରଥମ ସ୍ଥାନକୁ, ମାନେ ଲଗ୍ନ ସ୍ଥାନକୁ ଅବସ୍ଥାନ କରିଛନ୍ତି, ତ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଦେଉଛନ୍ତି। ମାନେ ସବୁଠାରୁ ବଡ଼ କଥା, ପ୍ରଥମ ଗୃହ ହେଉଛି ଆପଣଙ୍କର ନିଜର ଗୃହ, ସେଲ୍ଫର ଗୃହ ବୋଲି ମାନାଯାଏ। ଏବଂ ନିଜ ଗୃହରେ ଯେହେତୁ ମଙ୍ଗଳ ଅବସ୍ଥାନ କରିଛନ୍ତି, ଆପଣଙ୍କର ଭରପୁର ଭାବରେ ଆତ୍ମବିଶ୍ୱାସ ବଢ଼ାଉଛନ୍ତି। ଆପଣ ଯେଉଁଠି ଆତ୍ମବିଶ୍ୱାସ ହରାଇ ରଖିଥିଲେ, ଆପଣ ଯେଉଁଠି ଭାବୁଥିଲେ ମୁଁ ଏଇଟା କରିପାରିବି ନାହିଁ, ମୁଁ ଏଇଟା କଲେ କ'ଣ ଭଲ ହେବ, ମାନେ ଯେଉଁଠି ଆପଣଙ୍କର ପୁରା ଆତ୍ମବିଶ୍ୱାସ ଭାଙ୍ଗି ଯାଇଥିଲା, ଆପଣ ଭାବୁଥିଲେ ମୁଁ ଏଇଟା କରିପାରିବି ନାହିଁ, ସେଇଠି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆପଣ କରିକି ଦେଖେଇବେ ମଧ୍ୟ, ଅନ୍ୟମାନଙ୍କ ଆଗରେ ଆପଣ ହିରୋ ହୋଇଯିବେ, ଆପଣ ଅନ୍ୟମାନଙ୍କ ଆଗରେ ମଧ୍ୟ ବହୁତ ସମ୍ମାନିତ ହେବେ। କାହିଁକି ନା ଆପଣଙ୍କ ଆତ୍ମବିଶ୍ୱାସ ସେତେ ମାତ୍ରାରେ ଭାଙ୍ଗି ଯାଇଥିଲା, ଯାହାକି ଆପଣ କିଛି କରିପାରୁନଥିଲେ। ଅନ୍ୟମାନେ ଆପଣଙ୍କୁ ସବୁବେଳେ ହସୁଥିଲେ ଆପଣଙ୍କ ଉପରେ, ଆପଣଙ୍କୁ ନିନ୍ଦା ଦେଉଥିଲେ କି ଏଇଟା ଇଏ କରିପାରିବ ନାହିଁ, ସେଇଟା କରିପାରିବ ନାହିଁ। ତ ସେଇମାନଙ୍କୁ ଆପଣ ଦେଖେଇଦେବେ, ଆପଣଙ୍କ ଆତ୍ମବିଶ୍ୱାସ ଏତେ ମାତ୍ରାରେ ବଢ଼ିବ, ଆପଣ କାମ କରିକି ଦେଖେଇବେ ଏବଂ ଆପଣଙ୍କର ସଫଳତା ଆପଣଙ୍କ ହାତରେ ରହିବ।
ତା ସହିତ ବହୁତ ଦିନ ହେଲାଣି, ବହୁତ ବର୍ଷ ହେଲାଣି, ବହୁତ ମାସ ହେଲାଣି, ଆପଣଙ୍କର କୌଣସି କାର୍ଯ୍ୟ ଯଦି ଅଟକି ରହିଥିଲା, ଆପଣ ସେଇଟା କରିବା ପାଇଁ ଚେଷ୍ଟା କରୁଥିଲେ କିନ୍ତୁ ଆପଣଙ୍କର ହେଇପାରିନଥିଲା, ଆପଣ ସେଇଟା ଭୁଲି ଯାଇଥିଲେ କି ହେଲାନି ତ ଛାଡ଼ି ଦେଇଥିଲେ ମୋତେ ସେଇଟା ଅଧାରୁ, ତ ଦେଖିବେ ବର୍ତ୍ତମାନ ଏମିତି କିଛି ସମୟ ରହିଛି ଆପଣଙ୍କ ପାଇଁ, ଯାହାକି ଆପଣଙ୍କ ଲଗ୍ନ ଭାବରେ, ଯେହେତୁ ମଙ୍ଗଳ ହେଉଛନ୍ତି ଗ୍ରହମାନଙ୍କର ସେନାପତି, ଲଗ୍ନେଶ ମଧ୍ୟ, ତ ଲଗ୍ନ ଭାବରେ ଯେହେତୁ ଅବସ୍ଥାନ କରୁଛନ୍ତି, ଆପଣଙ୍କର ଅଟକି ଯାଇଥିବା କାମ ମଧ୍ୟ ଆପଣ ଜାଣିପାରିବେ ନାହିଁ କେତେବେଳେ ଆପଣଙ୍କର ପୁରା ହେଇଯିବ। ସେଇଟା ପୁରା ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଆପଣଙ୍କୁ ଖୁସି ମଧ୍ୟ ପ୍ରଦାନ କରିବେ ମଙ୍ଗଳ। ତେଣୁ ମଙ୍ଗଳ ଆପଣଙ୍କ ରାଶିର ସ୍ୱାମୀ, ଆପଣଙ୍କର କେବେ ବି କ୍ଷତି କରିପାରିବେ ନାହିଁ। ତେଣୁ ଆପଣଙ୍କର ଯାହା ବି କିଛି ସମସ୍ୟା ଆପଣ ଦେଇକି ଗତି କରିଛନ୍ତି, ସେ ସମସ୍ୟାକୁ ବାହାର କରିବେ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଇବାର ମଧ୍ୟ ସମୟ ରହିଛି, ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରଦାନ କରିବେ। ତା ସହିତ ପ୍ରଥମ ଗୃହ ଯେହେତୁ ଆପଣଙ୍କର ପର୍ସନାଲିଟିର ଗୃହ, ଆପଣଙ୍କର ସେଲ୍ଫର ଗୃହ ହୋଇଥାଏ, ତେଣୁ ଏଇଠି ଆପଣଙ୍କର କୌଣସି ଡିସିସନ୍ ଆପଣ ଏମିତି ନେବେ, କୌଣସି ସମାଧାନ ଆପଣ ଏଇଭଳି ଭାବରେ କରିବେ ଯାହାକି ଲୋକମାନେ ଆପଣଙ୍କ ଉପରେ ଖୁସି ମଧ୍ୟ ଅନୁଭବ କରିବେ। ତେଣୁ ଆପଣଙ୍କ ପାଇଁ ନିଶ୍ଚିତ ବହୁତ ଶୁଭ ଖବର ରହିଛି, ଯାହାକି ଆପଣ ସବୁ କରିକି ଦେଖେଇବେ। ଆତ୍ମବିଶ୍ୱାସ ଆପଣଙ୍କର ବଢ଼ିବା ସହିତ ଆପଣଙ୍କର ପ୍ରଥମ ଗୃହ ଯେହେତୁ ସ୍ୱାସ୍ଥ୍ୟର ଗୃହ, ସ୍ୱାସ୍ଥ୍ୟ ମଧ୍ୟ ପୂର୍ବରୁ ଯଦି ଖରାପ ଥିଲା ସେସବୁ ମଧ୍ୟ ଭଲ ହେବାକୁ ଲାଗିବ। ଆପଣଙ୍କୁ ସୁସ୍ଥ ଅନୁଭବ ହେବ, ମନ ପ୍ରଫୁଲ୍ଲିତ ମଧ୍ୟ ରହିବ। ତେଣୁ ନିଶ୍ଚିତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେଉଛି। କିନ୍ତୁ ସେଇ ମଙ୍ଗଳ ଯେହେତୁ ଅଗ୍ନି ତତ୍ତ୍ୱର ଗ୍ରହ ଅଟନ୍ତି, ଆପଣଙ୍କୁ କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି ଦୁଇଟା। ତେଣୁ କ'ଣ ସେଇଟା ଅଶୁଭ ଫଳ, ଆସନ୍ତୁ ଜାଣିବା। ଦେଖନ୍ତୁ, ପ୍ରଥମ ସତର୍କ ହେଲା, ଯେହେତୁ ମଙ୍ଗଳ ଆପଣଙ୍କର ଲଗ୍ନରେ ଅଛନ୍ତି, ଆପଣଙ୍କ ଆତ୍ମବିଶ୍ୱାସ ବଢ଼ାଉଛନ୍ତି, ମାନ ସମ୍ମାନ ମଧ୍ୟ ବୃଦ୍ଧି କରାଉଛନ୍ତି। ସେଇଭଳି ଭାବରେ ଯେହେତୁ ଉତ୍ତପ୍ତ ଗ୍ରହ, ଅଗ୍ନି ତତ୍ତ୍ୱର ଗ୍ରହ ମଙ୍ଗଳ ଅଟନ୍ତି, ଆପଣଙ୍କ ଭିତରେ ରାଗ ଅଧିକ ମାତ୍ରାରେ ଦେଉଛନ୍ତି, କ୍ରୋଧ ମଧ୍ୟ ଦେଉଛନ୍ତି। ତେଣୁ ଆପଣ କେହି ଜଣେ ଆପଣଙ୍କୁ ଯଦି କିଛି କଥା କହୁଛନ୍ତି, ଆପଣ ତାଙ୍କ ପାଟିରୁ କଥା ନ ସରିବା ଆଗରୁ ଆପଣ କିଛି ପ୍ରତିକାର ଦେଇଦେବେ, ଯାହାଫଳରେ ଅନ୍ୟମାନେ ଆପଣଙ୍କୁ ଯିଏ କିଛି କହୁଛନ୍ତି ସେ ନାରାଜ ହେଇଯିବେ, ସେ ରାଗିଯିବେ, ରୁଷିଯିବେ ଆପଣଙ୍କ ଉପରେ। କିନ୍ତୁ ଆପଣ ଜାଣିପାରୁନାହାନ୍ତି ଆପଣଙ୍କର ଭୁଲ ଏଇସବୁ ହେଉଛି। ତ ଆପଣ ନିଜର ରାଗକୁ, କ୍ରୋଧକୁ ଟିକେ ନିୟନ୍ତ୍ରଣ କରନ୍ତୁ। କାହିଁକିନା ଗୋଟେ ଭଲ କଥା କହୁଛି, ଗୋଟେ ପାତ୍ରରେ ଆପଣ ଯଦି ଗରମ ପାଣି ରଖିବେ, ସେଇଟା ସବୁବେଳେ କ'ଣ ଉତ୍ତପ୍ତ ହେଇକି ରହିଥିବ? ସେଇଟା ସବୁବେଳେ କ'ଣ ତାତିକି ରହିଥିବ କି? ଆପଣ କିଛି ସମୟ ତାକୁ ଛାଡ଼ି ଦିଅନ୍ତୁ, ଅଧଘଣ୍ଟା ଛାଡ଼ି ଦିଅନ୍ତୁ, ସେଇଟା ପୁଣି ଥଣ୍ଡା ହେଇଯିବ। ସେମିତି ଆପଣଙ୍କ ରାଗ, ଆପଣଙ୍କର ଯେଉଁ ଅହଙ୍କାର ଭାବ, ଆପଣଙ୍କର ଜିଦି, ଅଭିମାନ, ସେଇଟା କିଛି ସମୟ ପାଇଁ ରହୁଛି। ତେଣୁ କିଛି ସମୟ ଯେଉଁଟା ଯେତିକି ସମୟ ଆପଣଙ୍କ ରାଗ ରହୁଛି, ସେଇ ସମୟଟି ଆପଣ ଅତିବାହିତ କରିଦିଅନ୍ତୁ। ଆପଣ ସେ ଜାଗା ଛାଡ଼ିକି ପଳେଇ ଯାଆନ୍ତୁ, ଆପଣ ମନ୍ଦିର ଯାଆନ୍ତୁ, ଆପଣ ଅନ୍ୟ ଜାଗାରେ ବସିକି ମନକୁ ଶାନ୍ତ ରଖନ୍ତୁ, ସବୁବେଳେ ଭଲ କଥା ଭାବନ୍ତୁ। ଦେଖିବେ ଆପଣଙ୍କ ମାଇଣ୍ଡଟା ଡିଷ୍ଟର୍ବ ହେବାରୁ ବଞ୍ଚିଯିବ। ଆପଣଙ୍କର ସେଇ ସମୟଟି ଯେଉଁ ରାଗ ଆସୁଛି, ସେ ରାଗଟି ଆପଣଙ୍କର କଣ୍ଟ୍ରୋଲ ହେଇଯିବ। ତେଣୁ ଆପଣ ଚେଷ୍ଟା କରନ୍ତୁ ସବୁବେଳେ ଯେତେବେଳେ ରାଗିକି ରହୁଛନ୍ତି, ସେ ସମୟଟି ଆପଣ ଅନ୍ୟ ଜାଗାକୁ ପଳେଇ ଯାଆନ୍ତୁ, ଅନ୍ୟ କାମରେ ମାଇଣ୍ଡକୁ ଲଗାନ୍ତୁ, ମନ୍ଦିର ଯାଆନ୍ତୁ, ସେଇଠି ବସିକି ଭଗବାନଙ୍କ କଥା ଭାବନ୍ତୁ। ଦେଖିବେ ଆପଣଙ୍କ ମାଇଣ୍ଡ ଶାନ୍ତ ହେଇଯିବ, ଆପଣଙ୍କର ସେ ପରିସ୍ଥିତି, ସେ ସମୟ ମଧ୍ୟ ବିତିଯିବ। କେବେ ସମୟ ପଛକୁ ଫେରିକି ଆସେ ନାହିଁ। ତେଣୁ ସମୟକୁ ଭଲ ଜାଗାରେ ୟୁଟିଲାଇଜ୍ କରନ୍ତୁ, ଭଲ ସମୟକୁ ଭଲ କାର୍ଯ୍ୟରେ ଲଗାନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ପରେ ଯେତେବେଳେ ଆପଣଙ୍କର ରାଗ ଶାନ୍ତ ହେଇଯିବ, ଆପଣ ଜାଣିପାରିବେ ମୁଁ କେତେ ବଡ଼ ଭୁଲ କରିବା ପାଇଁ ଯାଉଥିଲି। ମାନେ କଥା ଯେତେବେଳେ ପାଟିରୁ ଖସିଯାଏ, ଆଉ ଥରେ ଫେରିଆସେ ନାହିଁ। ତେଣୁ ଆପଣଙ୍କ କଥା ଉପରେ ଟିକେ ସଂଯମତା ରକ୍ଷା କରନ୍ତୁ, ରାଗକୁ କଣ୍ଟ୍ରୋଲ କରନ୍ତୁ। କାହିଁକି ନା ଆପଣ ସେତେବେଳେ ଭାବିବେ କି ମୁଁ ଯାହା କରିଛି ଠିକ୍ କରିଛି କି ନାଇଁ ଭୁଲ କରିଛି। ତ ଏମିତି ମନକୁ ଆସିବ, ଆଉ କେତେ ବଡ଼ ସମସ୍ୟାରୁ ଆପଣ ବାହାରିକି ଆସିବେ ଜାଣିଛନ୍ତି, ଆପଣ ଯଦି ସେଇ ସମୟରେ ଶାନ୍ତ ରହିଯାଉଛନ୍ତି। କାରଣ ଏମିତି କିଛି ସମୟ ରହିଥାଏ, ରାଗରେ ଆମେ ବହୁତ କିଛି କହିଦେଇଥାନ୍ତି। ତ ସେଇ ସମୟକୁ ଆପଣ ଅତିବାହିତ କରନ୍ତୁ। ଆଉ ଯିଏ ରାଗିକି ଭୁଲ ରାସ୍ତା ବାଛି ନିଏ, ଭୁଲ କଥା କହିନିଏ, ତ ପରେ ସେ ଜୀବନ ସାରା ପସ୍ତେଇଥାଏ। କାରଣ ଥରେ ପାଟିରୁ କଥା ବାହାରିଗଲେ ଆଉ ଥରେ ଫେରିଆସେ ନାହିଁ। ତ ଦ୍ୱିତୀୟ ସତର୍କ ହେଲା, ଆପଣଙ୍କର ଓଭର କନଫିଡେନ୍ସ ବଢ଼ିବ। ଆତ୍ମବିଶ୍ୱାସ ବଢ଼ିବା ସହିତ ଓଭର କନଫିଡେନ୍ସ ବଢ଼ିବ, ଯାହାକି ଆପଣ ଯଦି ସାଇକେଲରେ ଯାଉଛନ୍ତି, ଗାଡ଼ିରେ ଯାଉଛନ୍ତି, ଆପଣ ଗାଡ଼ିକୁ ଅଧିକ ଜୋରରେ ଚଲାଇବା ପାଇଁ ଚେଷ୍ଟା କରିବେ ଏବଂ ଯେଉଁ କାମ ଆପଣଙ୍କର ହେଉନାହିଁ ବର୍ତ୍ତମାନ, ଆପଣ ଅଧିକ ମାତ୍ରାରେ କରିବା ପାଇଁ ଚେଷ୍ଟା କରିବେ। ଆଉ ଆପଣଙ୍କ ମନେ ରହିବ ମୁଁ ଏଇଟା କରିକି ଦେଖେଇବି। ତ କରିବେ ଯେତେବେଳେ ଆପଣ ଯାନବାହନରେ ଯାଉଥିବେ, ଆପଣଙ୍କର ଦୁର୍ଘଟଣା ହେବାର ସମୟ ରହିଛି, ଆପଣ ପଡ଼ିଯାଇପାରନ୍ତି, ଆପଣଙ୍କର ମୁଣ୍ଡ ମାଡ଼ ହେଇଯାଇପାରେ, ଖଣ୍ଡିଆ ମଧ୍ୟ ହେଇପାରେ। ତେଣୁ ଗାଡ଼ିକୁ ଆପଣ ଧୀରେ ଗତିରେ ଚଲାନ୍ତୁ, କାହିଁକିନା ଘର ପରିବାରରେ ଆପଣଙ୍କର ସମସ୍ତେ ଆପଣଙ୍କ ଆସିବା ବାଟକୁ ଚାହିଁ ବସିଛନ୍ତି। ତେଣୁ ଆପଣଙ୍କ ଯାନବାହନ ଆପଣ ଧୀରେ ଚଲାନ୍ତୁ, ଆପଣଙ୍କର ଜୀବନ ସୁଖମୟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର 14 ମେ ପରେ ଶୁକ୍ର ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି। ଶୁକ୍ର ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରୁଛନ୍ତି, ତ ଯାହାକି ସାହସ ପରାକ୍ରମ ଗୃହରେ ଅବସ୍ଥାନ କରିଛନ୍ତି।
ଯାହାକି ପୂର୍ବରୁ ଆପଣଙ୍କର ତୃତୀୟ ଗୃହରେ ଗୁରୁ ବୃହସ୍ପତି, ଦେବତାଙ୍କର ଗୁରୁ ଅବସ୍ଥାନ କରିଛନ୍ତି। ଏବେ ଦୈତ୍ୟ ଗୁରୁ ଶୁକ୍ର ନିଜେ ଯାଇକି ଗୁରୁ ବୃହସ୍ପତିଙ୍କ ପାଖରେ ରହିବେ। ତେଣୁ ଦୁଇ ଜଣଙ୍କର ମିଳନ ହେବ, ଦୁଇ ଜଣଙ୍କର ଜ୍ୟୋତି ବନିବ। ତେଣୁ ରାଜଯୋଗ ମଧ୍ୟ ବନାଉଛନ୍ତି। ତେଣୁ ଆପଣଙ୍କ ପାଇଁ ଗୋଟେ ବରଦାନ ସଦୃଶ ହେବ। ଯେହେତୁ ଶୁକ୍ର ଆପଣଙ୍କର ଆଟ୍ରାକ୍ସନ୍ କାରକ, ପ୍ରେମର କାରକ, ଆପଣଙ୍କ କଥାରେ ମିଠାସ ଆସିବ। ଆପଣ ଯଦି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ୟୁଟ୍ୟୁବର ଅଟନ୍ତି କିମ୍ବା ଆପଣ ମାର୍କେଟିଂ କାମ କରୁଛନ୍ତି, କମ୍ୟୁନିକେସନରେ କାମ କରୁଛନ୍ତି, କଥା କହିବା କାମ କରୁଛନ୍ତି, ତେବେ ଶୁକ୍ର ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ଆପଣଙ୍କ କଥା ଏମିତି କିଛି ଆଟ୍ରାକ୍ଟ ରହିବ, ଅନ୍ୟମାନେ ଆଟ୍ରାକ୍ଟ ହେଇକି ଆପଣଙ୍କ ପାଖକୁ ଆସିବେ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ। ଆପଣଙ୍କର ଲୋକ ପରିଚିତ ଅଧିକ ମାତ୍ରାରେ ହେବ। ଆପଣଙ୍କୁ ସମସ୍ତେ ଜାଣିବେ ମଧ୍ୟ। ଶୁକ୍ର ଆପଣଙ୍କୁ ଏଇଭଳି ଭାବରେ ଶୁଭ ଫଳ ପ୍ରଦାନ କରୁଛନ୍ତି। ତା ସହିତ ଆପଣ ସାଙ୍ଗଙ୍କ ସହିତ ହେଉ, ଆପଣଙ୍କ ପରିବାରର କାହା ସହିତ ହେଉ, ଆପଣ ଗୋଟେ ବହୁତ ଭଲ ଖୁସି ଜାଗାକୁ ଯିବେ। କାହିଁକି ନା ଆପଣଙ୍କୁ ଯେଉଁଠି ଖୁସି ଆନନ୍ଦ ମିଳିବ, ଶୁକ୍ର ଆପଣଙ୍କୁ ସେଇଠି ହିଁ ପଠାଇବେ। କାହିଁକି ନା ଶୁକ୍ର ହେଉଛନ୍ତି ଲକ୍ଜରିୟସ୍ର କାରକ। ତେଣୁ ଆପଣଙ୍କୁ ଭୌତିକ ଖୁସି ପ୍ରଦାନ କରିବେ। ତେଣୁ ଆପଣଙ୍କ ମନ ବହୁତ ଖୁସି ରହିବ। ଆପଣ ଏମିତି ଜାଗାକୁ ଯିବେ ଯାହାକି ଆନନ୍ଦ ଆପଣଙ୍କ ଜୀବନ ହେଇଯିବ। ତେଣୁ ଆପଣ ଖୁସିରେ ରହିବେ ମଧ୍ୟ। ଶୁକ୍ର ଆପଣଙ୍କୁ ସବୁବେଳେ ଖୁସି ପ୍ରଦାନ କରିବେ, ସାହସ ବଢ଼ାଇବେ, ଆପଣଙ୍କ ପରାକ୍ରମକୁ ବଢ଼ାଇବେ, ଆପଣଙ୍କ ଭିତରେ କ୍ରିଏଟିଭ୍ ଆଇଡ଼ିଆ ବଢ଼ିବ, ଆପଣ କିଛି କରିକି ଦେଖାଇବେ, ମାନ ସମ୍ମାନ ବୃଦ୍ଧି କରିବେ, ଆପଣଙ୍କର କାର୍ଯ୍ୟ ବହୁତ ଭଲ ଭାବରେ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ସବୁ ଗ୍ରହଙ୍କର କିଛି ଶୁଭ ଫଳ, କିଛି ଅଶୁଭ ଫଳ ରହିଥାଏ। ତ 14 ମେ ପରେ ଆପଣଙ୍କୁ ଏହି ଖୁସି ଖବର ଦେଖିବା ପାଇଁ ମିଳିବ। ତା ସହିତ ଅଶୁଭ ଫଳ ମଧ୍ୟ ଆପଣଙ୍କ ପାଇଁ ରହିଛି, ଯାହାକି ଯେମିତି ପୁଣ୍ୟ ଅଛି, ପାପ ମଧ୍ୟ ଅଛି, ଯେମିତି ଖୁସି ଅଛି, ଦୁଃଖ ମଧ୍ୟ ଅଛି, ଯେମିତି ଦେବତା ଅଛନ୍ତି, ସେମିତି ରାକ୍ଷସ ମଧ୍ୟ ଅଛନ୍ତି। ତେଣୁ ଆପଣଙ୍କୁ ଖୁସି ଖବର ତ ମିଳିବ, ତା ସହିତ ଦୁଇଟି ସାବଧାନ ଆପଣଙ୍କୁ ଅଶୁଭ ଫଳ ମିଳିବା ପାଇଁ ଯାଉଛି, ଯାହାକି ଆପଣ ଯଦି ଏବେ ସତର୍କ ରହିଯିବେ, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ପୁରା ଜୀବନ ଆପଣ ଖୁସିରେ ରହିବେ। ତେବେ ଦର୍ଶକ ବନ୍ଧୁ, କ'ଣ ସେଇଟା ଆସନ୍ତୁ ଜାଣିନେବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଲାଇକ୍ ଆମ ପାଇଁ ବହୁତ ମହତ୍ତ୍ୱ ରଖିଥାଏ। ତେଣୁ ଆପଣଙ୍କୁ ଯାହା ଶୁଭତ୍ୱ ମିଳୁଛି, ଆପଣଙ୍କୁ ତ କେଉଁଠୁ କେଉଁ ଯାକେ ପହଞ୍ଚେଇଦେବ, ଆପଣଙ୍କ ଜୀବନ ପରିବର୍ତ୍ତନ କରିବ। କିନ୍ତୁ ସେଇ ଅଶୁଭ ଫଳ ଆପଣ ଯଦି ସାବଧାନ ନ ରହିବେ, ଆପଣଙ୍କୁ ନର୍କକୁ ମଧ୍ୟ ନେଇଯାଇପାରେ, ଆପଣଙ୍କ ଜୀବନକୁ ବର୍ବାଦ କରିପାରେ। ତେଣୁ ଆପଣ ନିଶ୍ଚିତ ସତର୍କ ରହିଯାଆନ୍ତୁ। ଶୁକ୍ର ଯେହେତୁ ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କୁ ଅଳସୁଆମି ଦେବେ। ତ ଆପଣ ଯେଉଁ କାମ କରିବା ଉଚିତ ସେ କାମ କରିବେ ନାହିଁ, ଆପଣଙ୍କ କାମରେ ମନ ଲାଗିବ ନାହିଁ। ଆପଣ ମନ ଟିଭିରେ ହେଉ, ମୋବାଇଲରେ ହେଉ, ଗେମ୍ରେ ହେଉ, ବୁଲିବାରେ ହେଉ, ଆପଣଙ୍କର ମନ ଲାଗିବ। ଆପଣ ଏଇସବୁ କାମ କରିବା ଫଳରେ ଆପଣଙ୍କ ନିଜ କାମ ଛାଡ଼ିଦେବେ, ଆପଣଙ୍କ କାମ ଉପରେ ଫୋକସ୍ ରହିବ ନାହିଁ। ତେଣୁ କାମକୁ ପ୍ରଥମେ ଫୋକସ୍ ଦିଅନ୍ତୁ, କାମ ବର୍ତ୍ତମାନ କରନ୍ତୁ, କାହିଁକିନା ଅଳସୁଆମି ଭାବ ତ ଆପଣ ପରେ ବି କରିପାରିବେ, କିନ୍ତୁ କାମ ଏଇ ସମୟ, ଏଇ ବଡ଼ ବଡ଼ ଗ୍ରହଙ୍କର ପରିବର୍ତ୍ତନ ବାର ବାର ଆସିବ ନାହିଁ। ତେଣୁ ଏଇ ସମୟକୁ ହାତଛଡ଼ା କରନ୍ତୁ ନାହିଁ, ଆଉ ଏଇ ସମୟକୁ ସଦୁପଯୋଗ କରନ୍ତୁ। ଆପଣଙ୍କ କାମରେ ଫୋକସ୍ କରନ୍ତୁ, ଆପଣଙ୍କ ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ଆପଣ ଲିଡର ହିସାବରେ ରୁହନ୍ତୁ, ଲିଡରସିପ୍ କରିକି ଆପଣ କାମଟିକୁ ପୁରା କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଦ୍ୱିତୀୟ ସତର୍କ ରଖିବାର ଅଛି, ଯାହାକି ତୃତୀୟ ଗୃହ ଆପଣଙ୍କର ଛୋଟ ବଡ଼ ଭାଇ ଭଉଣୀଙ୍କର ଏବଂ ପାଖ ପଡ଼ୋଶୀଙ୍କର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ଭାଇ ଭଉଣୀଙ୍କ ସହିତ କିମ୍ବା ପଡ଼ୋଶୀଙ୍କ ସହିତ ଗୋଟେ ଛୋଟ କଥାକୁ ନେଇକି ଯୁକ୍ତିତର୍କ ଝଗଡ଼ାଝାଣ୍ଟି ହୋଇପାରେ। ଆଉ ମନେ ରଖନ୍ତୁ, ସେଇ ଛୋଟିଆ କଥା ଏମିତି କିଛି ବଡ଼ ସମସ୍ୟା ନେଇ ଆସିବ, ବଡ଼ ଆପଣଙ୍କର ହେଇଯିବ, ତ ଆପଣ କେବେ ବି ଭାବି ପାରିନଥିବେ। ତେଣୁ ଆପଣ ଯେତେବେଳେ ଝଗଡ଼ାଝାଣ୍ଟି ହେଉଛି, କିଛି କଥାବାର୍ତ୍ତା ହେଉଛି, ଆପଣ ସେଇ ସବୁକୁ ଅଣଦେଖା କରନ୍ତୁ, ଆପଣ ସେ ଜାଗାରୁ ପଳାନ୍ତୁ। ନହେଲେ ଆପଣଙ୍କର ଛୋଟ କଥା ଏତେ ବଡ଼ ହେଇଯିବ କି ଆପଣଙ୍କୁ ସମାଧାନ କରିବା ପାଇଁ ସମୟ ନଥିବ। ତେଣୁ ଆପଣ ଏଇସବୁରୁ ଦୂରେଇ ରୁହନ୍ତୁ, ଆପଣଙ୍କୁ ବହୁତ ଖୁସି ମିଳିବ ଏବଂ ଆପଣ ନିଜର ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭବିଷ୍ୟବାଣୀ, ତୃତୀୟ ଖୁସି ଖବର ଯାହାକି ରହିଛି, ସୂର୍ଯ୍ୟ ଏବଂ ବୁଧ ଆପଣଙ୍କର ଧନର ଭାବରେ ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ଗୃହ ହେଉଛି ଧନର, ବାଣୀର ଗୃହ ବୋଲି, କୁଟୁମ୍ବର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଆପଣଙ୍କର ଧନର ଆଗମନ ରହିଛି। ଆପଣଙ୍କର ଯଦି ପୂର୍ବରୁ କିଛି ଧନ ଅଭାବ ରହିଥିଲା, ଆପଣଙ୍କର ପଇସା ଆପଣଙ୍କୁ ମିଳିପାରୁନଥିଲା, ଅଟକି ଯାଇଥିବା ଧନ ଆପଣଙ୍କର ମିଳିବ। ଯେହେତୁ ସୂର୍ଯ୍ୟ ଉଚ୍ଚସ୍ଥ ଅବସ୍ଥାରେ ରହିଛନ୍ତି, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଯେଉଁଠି ଆପଣଙ୍କର ଆଶା ଛାଡ଼ି ଦେଇଥିଲେ ଆପଣଙ୍କୁ ମିଳିବ ନାହିଁ, ସେଇ ଆଶା ଆପଣଙ୍କର ପୂରଣ ହେବା ପାଇଁ ଯାଉଛି। ଆପଣଙ୍କୁ ଧନର ଆଗମନ ରହିବ। ଆପଣ ଛୋଟମୋଟ କାମ କରିକି କିମ୍ବା ବଡ଼ କାମ କରିକି ଆପଣଙ୍କୁ ଧନ ମଧ୍ୟ ପ୍ରାପ୍ତି ହେବାର ଯୋଗ ବନୁଛି। ତେଣୁ ଆପଣଙ୍କୁ ଧନ ବାଟ ମଧ୍ୟ ଫିଟିଯିବ ଆସିବାର। ତେଣୁ ଏଇଠି ଆପଣଙ୍କର ଦେଖାଦେଉଛି ବୁଧ ଏବଂ ସୂର୍ଯ୍ୟ ଯେହେତୁ ଏକା ସାଙ୍ଗରେ ଅଛନ୍ତି, ବୁଦ୍ଧି ପ୍ରଦାନ କରିବେ, ଆପଣଙ୍କ ବୁଦ୍ଧିକୁ ତେଜ ବନେଇବେ। ତେଣୁ ଅନ୍ୟମାନେ ଆପଣଙ୍କ ଉପରେ ଆକର୍ଷିତ ହେବେ। ଆପଣ କଥା କହିବା ଷ୍ଟାଇଲ୍ ଏଇଭଳି ଭାବରେ ରହିବ ଯାହାକି ଅନ୍ୟମାନେ ଆଟ୍ରାକ୍ଟ ହେବେ। କାହିଁକିନା ଦ୍ୱିତୀୟ ଗୃହ ହେଉଛି ବାଣୀର ଗୃହ ବୋଲି ମାନାଯାଏ। ତେଣୁ ବାଣୀ ଆପଣଙ୍କର ମିଠା ଆସିବ, ମିଠାସ ରହିବ, ଯାହାକି ଆପଣ ଏମିତି କିଛି କଥା କହିବେ ଯାହାକି ଆପଣ ଭାବୁଥିବେ କି ମୁଁ ଏତେ ସୁନ୍ଦର କଥା କହିପାରେ। ତେଣୁ ଆପଣଙ୍କ ବାଣୀରେ କିଛି ଖରାପ ରହିଛି, କିଛି ଭଲ ମଧ୍ୟ ରହିଛି। ତେଣୁ ଆପଣ ସବୁବେଳେ ଭଲ କହିବା ପାଇଁ ଚେଷ୍ଟା କରନ୍ତୁ, କିମ୍ବା ଆପଣଙ୍କର ଏମିତି କିଛି କଥା କହିବେ ଯାହାକି ଆପଣ ସ୍ୱପ୍ନରେ ଭାବିନଥିବେ ଏତେ ସୁନ୍ଦର କଥା କହିପାରୁଛନ୍ତି। ତେଣୁ କଥା କହିବା ବ୍ୟବହାର ଉପରେ ସଂଯମତା ରକ୍ଷା କରନ୍ତୁ। ଆପଣଙ୍କ କଥାରେ ମିଠାସ ଆସିବ, ଯେହେତୁ ବୁଧ ଏବଂ ସୂର୍ଯ୍ୟ ଦ୍ୱିତୀ ବନେଇକି ଆପଣଙ୍କ ରାଜଯୋଗ ଯୋଗ ବନାଉଛନ୍ତି, ଯାହାକି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି। ଆପଣଙ୍କର ଧନ ଆସିବ, ବାଣୀରେ ଆପଣଙ୍କର ସୁଧାର ଆସିବ, ପରିବାରରେ, କୁଟୁମ୍ବ ପରିବାରରେ ଆପଣଙ୍କୁ ଯେଉଁମାନେ ପଚାରୁନଥିଲେ ସେମାନେ ପଚାରିବେ, ଆପଣଙ୍କ ଉପରେ ଆଟ୍ରାକ୍ଟିଭ୍ ହେବେ, ଆପଣଙ୍କ ସହିତ ରହିବା ପାଇଁ ଚେଷ୍ଟା କରିବେ, ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ତ ପରିବାରରେ ଆପଣଙ୍କ ପାଇଁ ଖୁସି ପୁଣି ଥରେ ଫେରିଆସିବ। ତ ନିଶ୍ଚିତ ଶୁଭ ଫଳ ପ୍ରଦାନ ହେଉଛି। ତ ଦୁଇଟା ସତର୍କ ମଧ୍ୟ ଆପଣଙ୍କୁ ରଖିବାର ଅଛି, ଯେହେତୁ ସୂର୍ଯ୍ୟ ଗରମର ଗ୍ରହ ଅଟନ୍ତି, ଗର୍ବର ଗ୍ରହ ଅଟନ୍ତି। ତେଣୁ ଆପଣଙ୍କର ଏଇ ବାଣୀରେ ବହୁତ ଭଲ କଥା ରହିଛି। ଆପଣ ଅନ୍ୟମାନଙ୍କୁ ଆଟ୍ରାକ୍ଟ କରୁଛନ୍ତି ଏବଂ ଆପଣ ଏମିତି କିଛି କଥା କହିଦେଉଛନ୍ତି, ଅନ୍ୟମାନେ ମଧ୍ୟ ଆପଣଙ୍କ କଥା ଶୁଣିବା ପାଇଁ ପଳେଇ ଆସୁଥିଲେ। କିନ୍ତୁ ଏବେ ସତର୍କ ଆପଣଙ୍କୁ ରଖିବାର ଅଛି, ଯାହାକି ସୂର୍ଯ୍ୟ ଆପଣଙ୍କୁ ଅହଙ୍କାର ଭାବ ମଧ୍ୟ ଦେଇଥାନ୍ତି। ତ ଆପଣ କହିବେ, ମୁଁ ଯେଉଁଟା କହୁଛି ସେଇଟା ଠିକ୍, ମୁଁ ଯେଉଁଟା କହୁଛି ସେଇଟା ଠିକ୍। ତ କଥାରେ ଏମିତି କିଛି କଥା ରହିବ ଯାହାକି ଆପଣଙ୍କ ଗର୍ବ ଅହଙ୍କାର ବଢ଼ିବ। ତେଣୁ ଗର୍ବ ଅହଙ୍କାରକୁ ଛାଡ଼ନ୍ତୁ, ଆପଣଙ୍କ କଥାକୁ ସଂଯମତା ରକ୍ଷା କରନ୍ତୁ, ମିଠା କଥା କହିବା ପାଇଁ ଚେଷ୍ଟା କରନ୍ତୁ, ସମସ୍ତଙ୍କ ମନ ନେଇକି ଚଳିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଗର୍ବ ଅହଙ୍କାର ରଖିବେ ତ ଆପଣଙ୍କ କାମ ବିଗିଡ଼ିଯିବ, ଆପଣଙ୍କ ସମ୍ପର୍କ ମଧ୍ୟ ବିଗିଡ଼ି ଯାଇପାରେ। ତେଣୁ ପରିବାରରେ ମଧ୍ୟ ଦୁଃଖ ଆସିପାରେ। ତେଣୁ ଏଇସବୁକୁ ଆପଣ ଟିକେ ସଂଯମତା ରକ୍ଷା କରନ୍ତୁ। ତା ସହିତ ଦ୍ୱିତୀୟ ସତର୍କ ଯାହାକି ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିପାରେ। ସୂର୍ଯ୍ୟ ଆପଣଙ୍କର ଆଖି ଜଳାପୋଡ଼ା କରିପାରନ୍ତି, ଆପଣଙ୍କ ତଣ୍ଟିଜନିତ ସମସ୍ୟା ଦେଇପାରନ୍ତି, ଆପଣଙ୍କର ପେଟଜନିତ ସମସ୍ୟା ମଧ୍ୟ ଦେଇପାରନ୍ତି, ଆଲର୍ଜି ମଧ୍ୟ ଦେଇପାରନ୍ତି। ତେଣୁ ଆପଣ ସତର୍କ ରୁହନ୍ତୁ। ଆଖିକୁ ଧୂଳି ବାଲି ପଡ଼ିବା ପୂର୍ବରୁ ଆପଣ ସତର୍କ ରଖନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଦୁଇଟା ପ୍ରତିକାର, ଯାହାକି ଆପଣ କରିବା ଦ୍ୱାରା ଆପଣଙ୍କର ବଡ଼ ବଡ଼ ଗ୍ରହ ତ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି, କିନ୍ତୁ ଅଶୁଭ ଫଳ ଯାହା ପ୍ରଦାନ କରୁଛନ୍ତି, ଆପଣଙ୍କ ମନରେ ଡର ରହିଛି, ସେ ଡରକୁ ବାହାର କରିବା ଏବଂ ପ୍ରତିକାର କରି ସେ ଗ୍ରହମାନଙ୍କୁ ଶାନ୍ତ କରିବା। ଦେଖନ୍ତୁ, ଆପଣ ମଙ୍ଗଳଙ୍କୁ ଶାନ୍ତ କରିବା ପାଇଁ, ମଙ୍ଗଳଙ୍କର ପ୍ରଭାବକୁ, ଦୁଷ୍ପ୍ରଭାବକୁ ଏଡ଼େଇ ଦେବା ପାଇଁ ଆପଣ ମଙ୍ଗଳବାର ଦେଖିକି ହନୁମାନ ମନ୍ଦିର ଯାଆନ୍ତୁ, ଲାଲ ରଙ୍ଗର ଧ୍ୱଜା ହନୁମାନଙ୍କୁ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କଲେ ଆପଣଙ୍କ ମନ ଶାନ୍ତ ରହିବ, ଆତ୍ମବିଶ୍ୱାସ ବଢ଼ିବ, ଆପଣଙ୍କ ସବୁ କାମରେ ଶୁଭ ଫଳ ପ୍ରାପ୍ତ ହେବ। ତା ସହିତ ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଗର୍ବ ଅହଙ୍କାର ଛାଡ଼ିବା ପାଇଁ ସବୁଦିନ ଗୋଟେ ତମ୍ବା ପାତ୍ରରେ ଜଳ ନିଅନ୍ତୁ, ତା ସହିତ କୁଙ୍କୁମ ଏବଂ ଅରୁଆ ଚାଉଳ ଏବଂ ଲାଲ ରଙ୍ଗର ଫୁଲକୁ ଅର୍ପଣ କରନ୍ତୁ ସୂର୍ଯ୍ୟଙ୍କୁ। ଦେଖିବେ ଆପଣଙ୍କ ଗର୍ବ ଅହଙ୍କାର କମିବ, ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ତା ସହିତ ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ଘିଅର ଦୀପ ମା ଲକ୍ଷ୍ମୀଙ୍କ ଆରାଧନା କରିକି ଲଗାନ୍ତୁ, ଦେଖିବେ ମା ଲକ୍ଷ୍ମୀ ଆପଣଙ୍କୁ ସନ୍ତୁଷ୍ଟ କରିବେ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।